Hello students, welcome to Swati Rashmi Creation. ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? କପୋତ ଦଳ ବାଣୁଆର ଜାଲ ଫାଶରେ ପଡ଼ିଥିଲେ। ଖ, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କପୋତ ରାଜାଙ୍କ ମିତ୍ର ମୂଷିକ ରାଜା ହିରଣ୍ୟକଙ୍କ ପାଖକୁ ଗଲେ। ଗ, ହିରଣ୍ୟକ କିଏ? ହିରଣ୍ୟକ ମୂଷିକ ରାଜା ଏବଂ କପୋତ ରାଜାଙ୍କ ମିତ୍ର। ହିରଣ୍ୟକ ମୂଷିକ ରାଜା ଏବଂ କପୋତ ରାଜାଙ୍କ ମିତ୍ର। ଘ, ସେ ଆଗ କପୋତ ରାଜାଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? କପୋତ ରାଜା ତାଙ୍କର ମିତ୍ର ହୋଇଥିବାରୁ ସେ ଆଗ ତାଙ୍କୁ ମୁକ୍ତ କରିବାକୁ ଚାହିଁଲେ। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ, ତାଙ୍କୁ ପ୍ରକୃତ ବନ୍ଧୁ କୁହାଯାଏ। 2 ନମ୍ବର, ଖାଲି ପାଦ ପୂରଣ କରିବା। କ, ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ। ଖ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଗ, ଡେସ୍ ପରାଣ ବିକଳେ ସରବେ ମିଳି, ନଥିଲା ଉପାୟ ଆମର ଆଉ। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି। ଘ, ଘ ହେଲା ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଆଦରସ ତୁମ ଧନ୍ୟ ସଖା। ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଚ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। 3 ନମ୍ବର, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ବାଛି ସେଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି ପରାଣ ପ୍ରାଣ। ଯେପରି ପରାଣ ପ୍ରାଣ, ସେହିପରି ଶକତି ଶକ୍ତି, ଅଳପ ଅଳ୍ପ, ଆଦରସ ଆଦର୍ଶ, ମୁକତି ମୁକ୍ତି, ବାର ବାର ବାରମ୍ବାର। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ ଖ ସ୍ତମ୍ଭ। ମୂଷିକ ମୂଷିକ ରାଜା, ଖୁଦ କଣିକା, ବାଲ୍ୟ ସଖା, କ୍ଷୀଣ କ୍ଷୀଣ ଦେହ, ଆଶ୍ରିତ ଜନ। 5 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି, କବିତାରୁ ଖୋଜି ସେମାନଙ୍କ ନାମ କୋଠରୀରେ ଲେଖିବା। କ, ମୂଷିକ ରାଜା ହେ ବନ୍ଧୁ ମୋର। ମୋର ବୁଝାଉଛି କପୋତ ରାଜାଙ୍କର। ଖ, ବେଗେ ଆସି ଆମ ଜୀବନ ରଖ। ଆମ ମାନେ କପୋତମାନଙ୍କର। କପୋତ ମାନଙ୍କର। ଗ, ଦଶା ଦେଖି ସେତ ହୋଇଲେ କାବା। ସେ ହିରଣ୍ୟକ। ସେ ହେଲେ ହିରଣ୍ୟକ। ଘ, ନଥିଲା ଉପାୟ ଆମର ଆଉ। ଆମର ମାନେ କପୋତମାନଙ୍କର। କପୋତ ମାନଙ୍କର। ତୁମେଇ ପାଇବ ମୁକ୍ତ କରି। ତୁମେ ହେଲା ହିରଣ୍ୟକ। ଚ, ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ସେ ହେଲା ହିରଣ୍ୟକ। ଛ, ତାଙ୍କ ପାଇଁ ପଛେ ଜୀବନ ଯାଉ। ତାଙ୍କ ହେଲା ଆଶ୍ରିତମାନଙ୍କ। ଜ, ଆଦରସ ତୁମ ଧନ୍ୟ ସଖା। ସଖା ହେଲେ କପୋତ ରାଜା। ସଖା ହେଲେ କପୋତ ରାଜା। ତାପରେ 6 ନମ୍ବର, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। କ, ବନ୍ଧୁ। ବନ୍ଧୁ ହେଲା ସାଙ୍ଗ, ମିତ, ମିତ୍ର, ସଖା। ଖ, ରାଜା। ରାଜା ହେଲା ନୃପ, ନରାଧିପ। ଗ, କାବା। କାବା ହେଲା ଚକିତ, ଆଶ୍ଚର୍ଯ୍ୟ ଓ ବିସ୍ମିତ। ଘ, ଘ ହେଲା ପଥ। ପଥର ହେଲା ବାଟ, ରାସ୍ତା ଓ ପନ୍ଥା। ଦେହ। ଦେହର ହେଲା ଶରୀର ଓ କାୟା। 7 ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା।
ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଆଶ୍ରିତ ଡଟ୍ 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 ମୁହିଁ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟରୁ ଆନୀତ। ଏହି ପ୍ରସଙ୍ଗରେ କବି ଡକ୍ଟର ନଟବର ସାହୁ କପୋତ ରାଜାଙ୍କର ଆଶ୍ରିତମାନଙ୍କ ପ୍ରତି ଥିବା ମନୋଭାବର ପରିଚୟ ଦେଇଛନ୍ତି। ବାଣୁଆ ଜାଲରେ ପଡ଼ିଥିବା କପୋତମାନଙ୍କୁ ନେଇ କପୋତ ରାଜା ତାଙ୍କର ମିତ୍ର ହିରଣ୍ୟକ ନାମକ ମୂଷିକ ରାଜାଙ୍କ ନିକଟରେ ପହଞ୍ଚିଲେ। ସେମାନଙ୍କୁ ମୁକ୍ତ କରିବା ପାଇଁ ମିତ୍ର ହିରଣ୍ୟକଙ୍କୁ ଅନୁରୋଧ କଲେ। ହିରଣ୍ୟକ ନିଜର ଅଳ୍ପ ଶକ୍ତି ଓ କ୍ଷୀଣ ଦେହର ସୂଚନା ଦେଇ ମିତ୍ରଙ୍କୁ ମୁକ୍ତି କରିବା ପରେ ଅନ୍ୟମାନଙ୍କର ଫାଶକୁ କାଟିବାକୁ କହିଲେ। ଏଥିରେ ଅସମ୍ମତ ହୋଇ କପୋତ ରାଜା ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ଆଶ୍ରିତମାନଙ୍କର ଦଳପତି ହୋଇଥିବାରୁ ସେମାନଙ୍କୁ ମୁକ୍ତି କରିବାକୁ ହିରଣ୍ୟକଙ୍କୁ ଅନୁରୋଧ କଲେ। 8 ନମ୍ବର, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ରୂପ ଲେଖିବା। କହୁଛିରୁ ହେବ କହିଲା, କହିବ। ଆସୁଛି, ଆସିଲା, ଆସିବ। ଧାଉଁଛି, ଧାଇଁଲା, ଧାଇଁବ। ହେଉଛି, ହେଲା, ହେବ। କାଟୁଛି, କାଟିଲା, କାଟିବ। 9 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ହିରଣ୍ୟକ ତାଙ୍କର ମିତ୍ର ଓ ଅନ୍ୟ କପୋତ ଦଳଙ୍କ ଦଶା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଖ, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? କପୋତମାନେ ଖୁଦକଣା ଲୋଭରେ ପଡ଼ି ଏଭଳି ଦଶା ଭୋଗିଲେ। ଗ, କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ଆଶ୍ରିତ ଜନମାନଙ୍କୁ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥିବାରୁ କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତି ହେବାକୁ ଚାହିଁଲେ ନାହିଁ। ଘ, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? କପୋତ ରାଜାଙ୍କ ବିଚାର ପରି ଆମେ ଉଚିତ କାର୍ଯ୍ୟ କରିଥାନ୍ତୁ। ଙ, ଏ କବିତାରୁ ତୁମେ କ'ଣ ଶିଖିଲ ଲେଖ। ଏହି କବିତାରୁ ଆମେ ଏକତା, ବନ୍ଧୁତା, ଦଳପତି ପଣିଆ ବା ରାଜଧର୍ମ ଭଳି ମହତ ଗୁଣ ଶିଖିଲୁ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.